ବିନ୍ଦୁ ରକ୍ତ।
ଧନ୍ୟ ରାଜା, ଧନ୍ୟ ତୁମେ, ଧନ୍ୟ ତୁମ ସତ୍ୟପଣ, ଧନ୍ୟ।
ସ୍ୱାମୀ, ତମେ କଣ କଲ ସ୍ୱାମୀ? ମୋ ପୁଅକୁ ମାରିଦେଲ ସ୍ୱାମୀ।
ହେ ଠାକୁରେ, ଧିକ ମୋ ବାପ ପଣ, ଧିକ ମୋ ବାପ ପଣ।
ମୋ ପୁଅ ବିନା କେମିତି ବଞ୍ଚିବି ସ୍ୱାମୀ?
ଆଜି ମୁଁ ନିଜ ପୁଅକୁ ନିଜ ହାତରେ ମାରିଦେଇ ମୁଁ ଅନ୍ୟ କାହାକୁ ମୁଁ ରକ୍ତଦାନ ଦେଇପାରିବି?
ସ୍ୱାମୀ, ମୋ ପୁଅକୁ କଣ ପାଇଁ ମାରିଦେଲ ସ୍ୱାମୀ? ମୋ ପୁଅ ବିନା ମୁଁ କେମିତି ବଞ୍ଚିବି?
କହରେ କାଳିଆ, କହରେ ଚକାକୁ ମୁଁ ତୋର କି ଦୋଷ କରିଥିଲି ପ୍ରଭୁ? ଆଜି ମୁଁ ମୋ ରାଜ୍ୟ ହରେଇଲି, ମୋର ମନ ଊଣା ନାହିଁ। ଆଜି ମୁଁ ଆସିକି ହାତ ପତେ ଭିକ ମାଗିଲି, ମୋର ମନ ଊଣା ନାହିଁ। ହେଲେ ଆଜି ମୋ ରାଣୀଙ୍କର ପଣ ଶୂନ୍ୟ କଲେ।
ସ୍ୱାମୀ, ମୋ ପୁଅକୁ ବଞ୍ଚେଇ ଦିଅ।
କହ ଚକାଆଖି,
ସ୍ୱାମୀ, ମୋ ପୁଅକୁ ବଞ୍ଚେଇ ଦିଅ ସ୍ୱାମୀ। ମୋ ପୁଅ ବିନା ମୁଁ କେମିତି ବଞ୍ଚିବି ସ୍ୱାମୀ?
ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
ସ୍ୱାମୀ, ମୋ ପୁଅକୁ
କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ। ସୁନ ଠାକୁର, ସୁନ ସଂସାର, ସୁନ ଠାକୁର, ସୁନ ସଂସାର, ସୁନ
କୁକୁର
ସୁନ କଲୁ କାହିଁ ପାଇଁ?
ଝୋଳ ଦେବ, ଝୋଳ ଦେବ ହେଲା। କଥା ବୁଝିଲ? କିନ୍ତୁ ଯେତେବେଳେ ଭଜନଟା ହବ ବାସ୍।
କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
ହେ ପ୍ରଭୁ, ଆଜି ମୁଁ ତୋତେ ଧନ ମାଗି ନଥିଲି, ତତେ ମୁଁ ଜନ୍ମ ମାଗି ନଥିଲି। ଆଜି ଏ ଓଠରେ ଟିକେ ହସ ଦେଲୁ ଯେ ଆଜି ସେ କିଛି ହସ ବଦଳରେ ତୁ ମତେ ଆଖିରୁ ଲୁହ ଦେଇଦେଲୁ ଠାକୁର, ଆଖିରୁ ଲୁହ ଦେଇଦେଲୁ।
ମୁଁ ମାଗିଥିଲି ହସ ମୋ ଠାରେ, ତୁ ଭରିଦେଲୁ ଲୁହ ମୋ ଆଖିରେ, ତୁ ଭରିଦେଲୁ, ତୁ ଭରିଦେଲୁ। ମୁଁ ମାଗିଥିଲି ହସ ମୋ ଠାରେ, ତୁ ଭରିଦେଲୁ ଲୁହ ମୋ ଆଖିରେ, ତୁ ଭରିଦେଲୁ, ତୁ ଭରିଦେଲୁ। କରିଥିଲି ତତେ ଆଶ, କଲୁ ମୋର ସର୍ବନାଶ, କରିଥିଲି ତତେ ଆଶ, କଲୁ ମୋର ସର୍ବନାଶ। ମୋ ସୁଖ ତୋ ଦେହ ସହିଲା ନାହିଁ। କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
ହଁ, ବହୁତ କାନ୍ଦିଲେ ମତେ। କେତେବେଳେ କହୁଛି ସ୍ୱାମୀ, ଏ ଦେଖ ମୋ ପୁଅ ଶୋଇଛି, ସେ ଉଠିବ, କ୍ଷୀର ଖାଇବ ବଧ, ସେ ମତେ ମା ବୋଲିକି ଡାକ ଦେବ। ସମ୍ପତ୍ତି ମା ବାହାରି ହୋଇଗଲାଣି।
ହଁ ସ୍ୱାମୀ, ମୋ ପୁଅ ବିନା କେମିତି
ଆରେ ଯିଏ ମରିଯାଏ ସେ କେବେ ଫେରିକି ଆସେନି। ମା ଲୋ, ଆଜ୍ଞା, ଯଦି ଆମେ ମରିଯିବା ପଣ୍ଡିତେ, କିଏ 10 ଦିନ ପାଇଁ କାନ୍ଦିବେ, କିଏ 12 ଦିନ ପାଇଁ କାନ୍ଦିବେ, ତ କିଏ 18 ଦିନ ପାଇଁ କାନ୍ଦିବେ। କିନ୍ତୁ ଯୋଉ ମା ହଉଛି ଗର୍ଭଧାରିଣୀ ମା, ସେ ମା କେବେ ଭୁଲି ପାରିବନି ମା। କାହିଁକି? ଆଉ କିଏ କାନ୍ଦିବ ଦିନ 10ରେ।
କାନ୍ଦିବ ଦିନ
କୁମାର କେ କାନ୍ଦିବ ଦିନ ବାର।
ମୁକ୍ତା ଦେଇ ନାଇଁ ବୁଝେଇଲେ କାହାକୁ? ପୁଅ ଗୋବିନ୍ଦ ସୁନ୍ଦରକୁ। ଏ ପୁଅ, ହରି ନାମ ନେ। କାହିଁକି ବାବୁରେ କିଏ 12 ଦିନ ପାଇଁ କାନ୍ଦିବେ, କିଏ 10 ଦିନ ପାଇଁ କାନ୍ଦିବେ, ତ କିଏ 18 ଦିନ ପାଇଁ କାନ୍ଦିବେ। କିନ୍ତୁ ଯଦି ତୁ ଚାଲି ଯାଉ, ଯେ ଜମ ସତୀ ମା ରହିଥିବ, ଯେ ଗର୍ଭଧାରିଣୀ ମାଟି ରହିଥିବ, ସେ ମରିଯିବା ଯାଏ ମା ପୁଅ ଝୁରି ଝୁରି କାନ୍ଦିବ। ନାଇଁ, ତେଣୁକରି ସପତି ଚାଲ, ଆମେ ଆଉ ରହିବାନି ଏଠି।
ସ୍ୱାମୀ। ସ୍ୱାମୀ।
ଆମେ ଯାହା ମୁଖ ଦେଖି ବଞ୍ଚିବା ବୋଲି ଆମେ ଆଶା କରିଥିଲେ, ଆଜି ସେ ପୁଅ ଯଦି ଆମ କୋଳ ଶୂନ୍ୟ କରି ଚାଲିଗଲା, ଆମେ ଆଉ କାହା ମୁଖ ଦେଖି ବଞ୍ଚିବା? ଚାଲ, ଆମ ଆତ୍ମହତ୍ୟା କରିଦେବା।
ଚାଲ ସ୍ୱାମୀ।
ଆଜ୍ଞା, ରାଜା କଲେ କଲେ ସମ୍ବରଣ ପଣ୍ଡିତେ ଆଜି ନିଜ ପୁଅକୁ ବା ନିଜ ଶବକୁ ପଣ୍ଡିତେ ସେ ନିଜ କାନ୍ଧରେ ରଖି ଯାଉଛନ୍ତି। ସବୁ ବାପାଙ୍କର ଆଜ୍ଞା ଇଚ୍ଛା ଥାଏ ପଣ୍ଡିତେ ଯେ ନିଜ ପୁଅ କାନ୍ଧରେ ଆଜ୍ଞା ମଶାଣି ଯିବା ପାଇଁ। ହେଲେ ବାପ ହୋଇକି, ଆଜି ବାପ ହୋଇକି ନିଜ ପୁଅର ଶବ କାନ୍ଧରେ ରଖିଛି। ଧନ୍ୟ ସେ ବାପ, ଧନ୍ୟ ସେ ବାପ।
ମରିଯ ଶବକୁ ନିଜ କାନ୍ଧେ ବୋହି ଏକାକୀ ଚାଲିଛି ଘରୁ ବାହାରି।
ଠାକୁର। ଚାଲ ସ୍ୱାମୀ, ଚାଲ, ଆମେ ଗଙ୍ଗା କୂଳକୁ ଚାଲିଯିବା।
ମରିଯ ଶବକୁ ନିଜ କାନ୍ଧେ ବୋହି ଏକାକୀ ଚାଲିଛି ଘରୁ ବାହାରି। ମରିଯ ଶବକୁ ନିଜ କାନ୍ଧେ ବୋହି ଏକାକୀ ଚାଲିଛି। ନିଜେ ଜାଣେ ନାହିଁ ଫେରିବି କି ନାହିଁ, ନିଜେ ଜାଣେ ନାହିଁ ଫେରିବି କି ନାହିଁ। ମୋ ମରିବା ବେଳେ ମତେ କାଳିଆରେ ଥିବୁ ଚାହିଁ, ମୋ ମରିବା ବେଳେ କାଳିଆରେ ଥିବୁ ଚାହିଁ, ମୋ ନିଜ ଶବକୁ ନିଜ କାନ୍ଧେ ବୋହି ଏକାକୀ ଚାଲିଛି ଘରୁ ବାହାରି, ଏକାକୀ ଚାଲିଛି ଘରୁ ବାହାରି। ମୋର ମୋର କହି କହି ଆଶା ବଢ଼େ ମନରେ, ମୋର ବୋଲି କିଛି ନାହିଁ ସବୁ ତୋର ଦାନରେ। ଓ, ଆ, ଓ, ମୋର ମୋର କହି କହି ଆଶା ବଢ଼େ ମନରେ, ମୋର ବୋଲି କିଛି ନାହିଁ ସବୁ ତୋର ଦାନରେ। ରକ୍ତ ମାଉଁସ ଶରୀରକୁ ନେଇ, ରକ୍ତ ମାଉଁସ
ଶରୀରକୁ ନେଇ,
ମୁଁ ମିଶିବି ଦିନେ ପୁଣି ମାଟିରେ ପାଉଁଶ ହୋଇ, ମୋ ନିଜ ଶବକୁ ନିଜ କାନ୍ଧେ ବୋହି ଏକାକୀ ଚାଲିଛି
ଘରୁ ବାହାରି, ଚାଲିଛି ଘରୁ ବାହାରି।
ଏକାକୀ
ହେ ପ୍ରଭୁ, ଆଜି ମୁଁ ଜାଣିଛି ଠାକୁରେ।
କେହି ବି କାହାର ନୁହନ୍ତି। ହେଲେ ଠାକୁରେ।
ପରିବାର ବନ୍ଧୁ ସଖା ମିଛ ସାହି ପଡ଼ିଶା, କେହି ନୁହଁ କାହା ପାଇଁ, କାଳିଆକୁ ଭରସା। ହୋ ଆ, ହୋ। ପରିବାର ବନ୍ଧୁ ସଖା ମିଛ ସାହି ପଡ଼ିଶା, କେହି ନୁହଁ କାହା ପାଇଁ, କାଳିଆ ତୁ ଭରସା। ଜାଣିଛି ତ ମୁହିଁ ସାଥେ ଥିଲେ ତୁଇ, ଜାଣିଛି ତ ମୁହିଁ ଏ ମାୟାର ବନ୍ଧନରୁ ଚାଲିଯିବି ପାରି ହୋଇ, ମୋ ନିଜ ଶବକୁ ନିଜ କାନ୍ଧେ ବୋହି, ଏକାକୀ ଚାଲିଛି ଘରୁ ବାହାରି। ମୋ ନିଜ ଶବକୁ ନିଜ କାନ୍ଧେ ବୋହି, ଏକାକୀ ଚାଲିଛି ଘରୁ ବାହାରି, ଏକାକୀ ଚାଲିଛି ଘରୁ ବାହାରି।
ଗୀତଟା ହେଉଛି।
ମା ରାଜା ହେଲେ ମା ସମ୍ବରଣ ଏବଂ ମା ତପତି କଲେ କଣ ପଣ୍ଡିତେ, ଆଜି ମା ନେଇକି ତପତିକୁ ପଣ୍ଡିତେ ଗଙ୍ଗା କୂଳକୁ ମା ଚାଲିଗଲା ଆତ୍ମହତ୍ୟା କରିବା ପାଇଁ। ନାଇଁ, ଏ ସମୟରେ ମା ହେଲା କଣ, ଜ୍ଞାନ ଦେଲେ ଯମ ଏବଂ ଶନି ଆଜ୍ଞା।
ଆରେ ଭାଇ ଶନି, ଦେଖ ଭାଇ, ଯେତେ ବି ଆମେ କୋପ କଲା ଏମାନେ ବିଚ୍ଛେଦ ହେଲେନି।
ଗୀତଟା ହବ ନା?
ଏବେ ଶେଷରେ ଯାଉଛନ୍ତି ଆତ୍ମହତ୍ୟା କରିବାକୁ। ଯଦି ସେମିତି ହେବ ତାହେଲେ ଆମ ଭାଇମାନଙ୍କ ଉପରେ କଳଙ୍କ ଲାଗିଯିବ।
ଭଲ ପୁରା ଭଲ।
ଯୁଗେ ଯୁଗେ ଭାଇମାନଙ୍କୁ କେହି ବିଶ୍ୱାସ କରିବେନି।
ନାଇଁ ନାଇଁ ନାଇଁ।
ଚାଲ ଯିବା ଭାଇ, ଚାଲ ଚାଲ।
ଗୀତଟା ହବ ନା?
ଯେତେବେଳେ ଆଜ୍ଞା ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା, ମା ଡାକ ହେଲେ ଯମ ଏବଂ ଶନି,
ଗୀତଟା ଭଲ ଗୋଟେ ହବ ନା? ଦେଖୁଛୁ, ତମେ ଲାଗିବ।
ଆରେ ଭଉଣୀ, ଆରେ ଭଉଣୀ, ଆରେ କୁଆଡ଼େ ଯାଉଛୁ?
କହିଲେ ଭଉଣୀ ଭାଇ,
ଆତ୍ମହତ୍ୟା କରିବାକୁ କାହିଁକି ଯାଉଛୁ?
ଦେଖନ୍ତୁ, ଆପଣ ପ୍ରତିଜ୍ଞା କରିଥିଲେ ଯେ ତପତି ଆଉ ସମ୍ବରଣକୁ ବିଚ୍ଛେଦ କରିବା ପାଇଁ,
ହଁ।
ହଁ ହଁ,
ତାର ସୁଖର ସଂସାରକୁ ନଷ୍ଟ କରିବା ପାଇଁ।
ଭାଙ୍ଗି ଦେବା ପାଇଁ।
ନାଇଁ କହିଥିଲେ ନା ଆପଣମାନେ, ଯେ ସେୟା ହିଁ ହେଲା।
ହଁ
ଆଜି ମୁଁ ମୋ ଚକ୍ଷୁ ହରେଇଲି, ଆଜି ମୋ କୋଳରେ ସନ୍ତାନ ଜୀବନ ମଧ୍ୟ ନେଇଗଲି। ହେଲେ ଭାଇମାନେ, ତୁମେ କଣ ପାଇଁ ଆସିଛନ୍ତି?
ଆରେ ଭଉଣୀ, ଏ ସମ୍ପୂର୍ଣ୍ଣ ଚକ୍ରାନ୍ତ ଆମର ଥିଲା।
ହଁ
ପରୀକ୍ଷା କରୁଥିଲୁ ସ୍ୱର୍ଗପୁରର ଦେବକନ୍ୟା ହୋଇ ମର୍ତ୍ତ୍ୟର ସାମାନ୍ୟ ମାନବ ସହିତ ରହିବୁ କେମିତି?
ଗୀତଟା ହବ ନା? ଗୀତଟା ହବ।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ ଭଉଣୀ, ଆତ୍ମହତ୍ୟା କରିବାର ଦରକାର ନାହିଁ।
ହଁ,
ମୁଁ ନିଜେ ଅନ୍ଧ ବ୍ରାହ୍ମଣ ରୂପରେ ତୁମର ଚକ୍ଷୁ ନେଇଥିଲି, ଚକ୍ଷୁ ଫେରେଇ ଦେବି। ଜୀବନ୍ୟାସ ମନ୍ତ୍ର ଦ୍ୱାରା ତୁମ ପୁଅକୁ ମଧ୍ୟ ବଞ୍ଚେଇ ଦେବୁ।
ବଞ୍ଚେଇଦେବୁ।
ଚାଲିଯାଅ ପୁଣି ସେ ହସ୍ତିନା କଟକ, ପୂର୍ବ ପରି ରାଜା ରାଣୀ ହୋଇ ରହିବ। ଧନ୍ୟ ତୁମ ରାଜା, ଧନ୍ୟ ତୁମର ଲାଳପଣ, ଚିରଦିନ ତୁମ ଲାଳପଣ ରହିବ।
ଦେଖ, ପୁଅ ବଞ୍ଚିଯିବ ଦେଖ।
ମା ଭଉଣୀ, ଏ ଦେଖ ପୁଅ ଆଜି ବଞ୍ଚିଗଲା। ମା ଯମ ମା ଚକ୍ଷୁ ଫେରେଇ ଦେଲେ। ମା ଯମ କଲେ କଣ, ତମେ ପୁଅର ଜୀବନ ବନେଇ ଦେଲେ।
ହଁ, ସନ୍ତାନ ବଞ୍ଚେଇଦେଲେ।
ରହିଲେ ଏହା ଶନି, ଶନି ମା ଚକ୍ଷୁ ଫେରେଇ ଦେଇଛନ୍ତି। ଆଜି ଆନନ୍ଦରେ କଲେ କଣ, ତପତିକୁ ନେଇକି ମା ତପତି ହସ୍ତିନାପୁର ଆବା ପରି ହେଲା କଣ, ରାଜା ହେଇକି ରହିଲେ।
ଆମର ଗୀତଟା ହେଉଛି ନା ନାଇଁ? ମଉସା, ମଉସା।
ହଁ
ମା ପଞ୍ଚଟି ମା ଶେଷ କରିଦେଲେ।
ହଁ,
ନାଇଁ ଯେତେବେଳେ 6 ଦିନ ହେଇଗଲା ପୁଅଟିକୁ, ମା ଷଷ୍ଠୀ ପୂଜା।